ଏ ଦୃଶ୍ୟଟି ହେଉଛି କଲେଜ ଛକରୁ କଟକ ମାଲଗୋଦାମ ଯିବା ବ୍ରିଜ ତଳ ରାସ୍ତାର ଦୃଶ୍ୟ। ଭୟରେ ଗୋଦାମ ଦୋକାନୀମାନେ ବହୁ ଜିନିଷପତ୍ର ସେମାନଙ୍କର ନଷ୍ଟ ହୋଇଯାଉଛି। ଦୋକାନ ବନ୍ଦ କରିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ରାସ୍ତାରେ ଲାଇଟ୍ ନାହିଁ। ନିକଟରେ ପୋଲିସ କଲୋନୀ, ସରକାରୀ ରେଲୱେ ସ୍କୁଲ, ନିଶାଡ଼ିଆଙ୍କ ଆଡ୍ଡା। ରାତିରେ ଛିନତାଇ ହେଉଥିବାରୁ ଏହି ଜାଗା ମାନଙ୍କରେ ମୁହଁ ଦିଶୁନି। ଲୋକେ ଯିବାକୁ ଭୟ ମଧ୍ୟ କରୁଛନ୍ତି। ହେଲେ କେହି ବି ସିଏମସି ଅଧିକାରୀ ନା କୋଉ କାଉନସିଲରଙ୍କ ଦେଖା ଦର୍ଶନ ନାହିଁ। ଅଭିଯୋଗ ହେଲା ପରେ ବି କିନ୍ତୁ ଦି ଓଳି ଫଟୋ ଉଠୁଛି କେଉଁମାନଙ୍କର, ଅଫିସକୁ ସବମିଟ କରାଯାଉଛି, ଯେଉଁଠି ମାତ୍ର 10-20 କିଲୋମିଟର ଏରିଆ ବି ନୁହେଁ, ଯାହା ସଫା ହୋଇପାରୁନି। ଏତେ କର୍ମଚାରୀ ମାଳମାଳ, ସୁପରଭାଇଜର ଗାଡ଼ି ଥାଇ ବି ନଥିଲା ପରି। କିନ୍ତୁ ଛକମାନଙ୍କରେ ଦୁଇ ଓଳି ହାଜିରା ଫଟୋ ଦେଖା ଜୋରଦାର। ଯାହା ଭୁବନେଶ୍ୱରରେ ରାସ୍ତା ଏତେ ଲମ୍ବା ଥାଇ ପୁଣି ରାଜରାସ୍ତା ପ୍ରତ୍ୟେକ ଦିନ ଖାଲ ଢିପ ମରାମତି ହେଉଛି ଏବଂ ଧୂଳି ମଧ୍ୟ ଉଠା ମାରାଥନ ଜାରି ରହିଛି। କିନ୍ତୁ ଏଠାରେ ଏତେ ବୈମାତୃକ କାହିଁକି ପରିସ୍ଥିତି ଉପୁଜୁଛି ପ୍ରତ୍ୟେକ ଦିନ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ଷା ନାହିଁ, କିଛି ନାହିଁ, ନାଳି ପାଣି ଭର୍ତ୍ତି ହେଇକି ରାସ୍ତା ଯିବା ଆସିବା କରିହେଉନି।
ଇଏ କେତେ ଦିନ ଧରି ଏମିତି ପାଣି ଜମିଲାଣି? ଇଏ ତ କଲେଜ ପିଲା ଯିବା ଆସିବା କରୁଛନ୍ତି।
15 ଦିନ, ମାସେ ଖଣ୍ଡେ ହେଇଗଲାଣି, ନାଳି ପାଣି ଏମିତି ଜମା ଅଛି।
କ'ଣ ଅସୁବିଧା କୋଉଠି କ'ଣ ରହିଛି ଇଏ?
ବହୁତ ଅସୁବିଧା ଅଛି। ଏଇ ଡ୍ରେନେଜ୍ ପାଣି ଗଲା ସବୁ ଭର୍ତ୍ତି ହେଇଛି, ଲୋକ ଯିବା ଆସିବା କରୁଛନ୍ତି ତା ଦେହରେ ଅସନା ମସନା, ଛୋଟ ପିଲା।
ଏଇଟା କୋଉ ଜାଗା? ଏଇଟା କ'ଣ ମାଲଗୋଦାମ?
ଏଇଟା ଏଇ ମାଲଗୋଦାମ ଫ୍ଲାଇଓଭର ତଳେ। ମାଲଗୋଦାମ ରାସ୍ତା ଯିବାକୁ ରାସ୍ତା ବି ଏଇପଟେ, ସବୁ ଲୋକ ଏଇପଟେ ଯିବା ଆସିବା କରୁଛନ୍ତି।
କିଛି ଲୋକ ତଦନ୍ତକାରୀ ଦଳ କିଛି ଆସିଲେଣି ଦେଖିବା ପାଇଁ ନା କିଛି ଦେଖୁନାହାନ୍ତି?
ନା, କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ ମାସେ ହେଲାଣି, କେହି ଆସିନାହାନ୍ତି? ଯିବା ଆସିବା?
କେହି କେହି ଆସିନାହାନ୍ତି। ଯିବା ଆସିବା ବାଟ ସ୍କୁଲ ପିଲା ଏପଟେ ଯିବା ଆସିବା କରୁଛନ୍ତି।
ଲାଇଟ୍ ଲାଇଟ୍ କେମିତି ଜଳୁଛି ନା ନାହିଁ? ଲାଇଟ୍ ଜଳୁଛି ନା ନାହିଁ?
ନା, ଲାଇଟ୍ ବି ଜଳୁନି।
ଲାଇଟ୍ ଜଳୁନି।
ଅନ୍ଧାରିଆ ଜାଗା, କାହାର ନଜର ନାହିଁ, ସେଥିପାଇଁ ଆଉ।
ତ ମୋ ନାଁ ହେଉଛି ସୁଦର୍ଶନ ସାମନ୍ତରାୟ। ଆମେ ଡେଲି ମାଲଗୋଦାମ ଯିବା ଆସିବା। ଏଠି ଟୋଟାଲ ପାଣି ସବୁବେଳେ ଜମୁଛି ସେପଟେ, ନାଳ ନର୍ଦ୍ଦମା। ଆମେ 10 ଥର କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ କମ୍ପ୍ଲେନ୍ ଦେଲା ପରେ ବି ସେମାନେ କେହି କିଛି କରୁନାହାନ୍ତି। ସିଏ ବି ନିଜେ ଦେଖୁଥିବେ, ମ୍ୟୁନିସିପାଲିଟି ସେପଟେ ପୁରା ଟୋଟାଲ ସଫା କରୁନି, ନାଳି ପୁରା ଡ୍ରେନେଜ୍ ପୁରା ଜାମ୍।
ଇଏ କେତେ ଦିନ ଧରି ଏଭଳି ପରିସ୍ଥିତି?
ସବୁଦିନ, ସବୁଦିନ।
ନା, କେତେ ଦିନ ଧରି? ସବୁଦିନ ଯେ, କେତେ ଦିନ ଧରି ଏଇଟା ଏମିତି ପରିସ୍ଥିତି ହେଲାଣି ଯେ ପାଣି ଲହଡ଼ି ମାରୁଛି, ଦୋକାନ ଭିତରେ ପଶୁଛି?
ଏ ତ ମାସେ ପରେ ହେଲାଣି, ଏମିତି ତ ପାଣି ଅଛି। ତାର ଆଉ କୌଣସି
ଏଠି କେଉଁ କେଉଁ କଲୋନୀ ଏଠି ଅବସ୍ଥିତ?
ଏଠି ଆମର ପୋଲିସ କଲୋନୀ ଅଛି, ଆମର ରେଲୱେର
ରେଲୱେ ସ୍କୁଲ ବି ଏଠି ଅଛି?
ଆଜ୍ଞା, ରେଲୱେ ସ୍କୁଲ ସେପଟେ ଅଛି।
ପିଲା ଛୁଆ, ସ୍ତ୍ରୀ ଲୋକ କେମିତି ଯାଉଛନ୍ତି, କେମିତି?
ପଢୁଛନ୍ତି ବି।
ପଢ଼ୁଛନ୍ତି?
ହଁ, କାଲି ଜଣେ ପଢ଼ିଛନ୍ତି।
ଆଉ କ'ଣ କହିବେ ଏଇ ଯେଉଁ?
ଆଉ କ'ଣ କରିବା? ଆମକୁ କହିବା କଥା ଯେ କାହାକୁ କହିକି ସେ ମ୍ୟୁନିସିପାଲିଟି ହଉ, ଯିଏ ବି ହଉ, ଟିକେ କାମଟା ଡ୍ରେନେଜ୍ କରିଦେଲେ। ଏଠି ପିଲା ଛୁଆ ଯେଉଁ ଯାଉଛନ୍ତି, ଆମେ ତ ବାଇକ୍ରେ ଯାଉଛୁ, ପିଲା ଛୁଆ ସାଇକେଲରେ ଯାଉଛନ୍ତି। ସେଠି ଖାଲ ଗୋଟେ ଅଛି ନାଳି ଟାଇପ୍ର, ସେ ପଡ଼ୁଛନ୍ତି।